ଅଭିଯୁକ୍ତଙ୍କୁ ପିଟୁଛି ପୁଲିସ, କାନ ମୁଣ୍ଡାକୁ ଠୋ ଠୋ ଚଟକଣା, ତା ବି ସମସ୍ତଙ୍କ ସାମ୍ନାରେ ସର୍ବସମ୍ମୁଖରେ। ଅଭିଯୋଗର ପ୍ରମାଣ ମିଳିନି, ନ୍ୟାୟାଳୟ ଦଣ୍ଡାଦେଶ ଦେଇନାହାନ୍ତି, କିନ୍ତୁ ପୁଲିସ ବାବୁ ହାତକୁ ନେଉଛନ୍ତି ଆଇନ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଇଲାକାର ଦୃଶ୍ୟ। ମାଡ଼ ମାରୁଥିବା ପୁଲିସ ବାବୁ ହେଉଛନ୍ତି ଡେଲାଙ୍ଗ ଥାନା ଏଏସ୍ଆଇ ଉପେନ୍ଦ୍ର ଦାସ। ଗୋରୁଚୋରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଡେଲାଙ୍ଗ ମୁନିନ୍ଦାରେ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଥିଲେ ଲୋକେ। ଖବର ପାଇ ପୁଲିସ ପହଞ୍ଚି ତାଙ୍କୁ ଉଦ୍ଧାର ତ କଲା, କିନ୍ତୁ ବହେ ପିଟିଲା। ସମସ୍ତଙ୍କ ସାମ୍ନାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବିନା ପ୍ରମାଣରେ ଦୋଷୀ ସଜାଇଦେଲା ପୁଲିସ। କାରଣ ଦୋଷୀ ହିଁ ତ ଦଣ୍ଡ ପାଏ। ଭାରତୀୟ ସମ୍ବିଧାନ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ଦିଏ। ଭାରତୀୟ ପିଙ୍ଗଳ କୋର୍ଟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗୁ ହୁଏ। ଭାରତୀୟ ନ୍ୟାୟାଳୟ ପ୍ରମାଣ ଆଧାରରେ ଦଣ୍ଡ ଶୁଣାଏ। ହେଲେ ଏଠି ଲୋକଙ୍କ ସାମ୍ନାରେ ଜଣେ ସାଧାରଣ ଲୋକଙ୍କୁ ପିଟି ପୁଲିସ କି ବାର୍ତ୍ତା ଦେବାକୁ ଚାହିଁଛି? ଏ କଙ୍ଗାରୁ କୋର୍ଟ ନୁହେଁ କି? ଦଣ୍ଡ ଦେବାକୁ ଏ ବାବୁଙ୍କୁ କିଏ ଦେଇଛି ଅଧିକାର? ସର୍ବସମ୍ମୁଖରେ ବ୍ୟକ୍ତି ମାନବିକତାର ଧଜିଆ ଉଡ଼ାଇଥିବା ଏ ପୁଲିସ ବାବୁଙ୍କ ଉପରେ ରୁଜୁ ହେବ କି ମାମଲା? କାହା ସାହସରେ ଆଇନକୁ ହାତକୁ ନେଲେ ପୁଲିସ ବାବୁ? ପୁଲିସ ପୋଷାକ ପିନ୍ଧନ୍ତି ସୁରକ୍ଷା ଦେବାକୁ, କିନ୍ତୁ ଏଠି ତ ସୁରକ୍ଷାଦାତା ନିଜେ ମାଡ଼ ମାରୁଛନ୍ତି, ଆଉ କହିବା ବା କାହାକୁ? ପୁରୀରେ ହାଜତରେ ପିଟି ପିଟି ଜଣକୁ ମାରି ଦେଇଥିବାର ଅଭିଯୋଗ ଆସିବା ପରେ ଏବେ ଡେଲାଙ୍ଗ ପୁଲିସର ଏ ଚେହେରା କ'ଣ ଦର୍ଶାଉଛି? ଯେଉଁ ପୁଲିସ ଆଇନକୁ ସମ୍ମାନ ଦେବା କଥା, ଯଦି ସେ ଆଇନକୁ ମୋଡ଼ି ମକଚି ଦଳି ଚକଟି ଦେବ, ତେବେ ସୁରକ୍ଷା ଓ ସମ୍ମାନ କାହା ନାଁରେ ଯିବ? ଆଶା କରିବୁ ଏସ୍ଆଇ ଉପେନ୍ଦ୍ର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସ୍ୱଚ୍ଛତାର ପ୍ରମାଣ ଦେବ ରାଜ୍ୟ ପୁଲିସ ବିଭାଗ। Bureau report, Aftab news.